ମାୟାବିନୀ ଇରାନୀର ଖୋଲିବ ଗୁମର। ସ୍ୱାମୀ ନିଶିକାନ୍ତ ପାତ୍ରକୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ପୋଲିସର ଆବେଦନ। ସ୍ୱାମୀଙ୍କ ପରେ ପଡ଼ିପାରେ ଇରାନୀଙ୍କ ପାଳି। ହନି ଟ୍ରାପ୍ରେ ଫସାଇ କେମିତି କରୁଥିଲେ ବ୍ଲାକମେଲ, ଖୋଲତାଡ଼ କରିବ କମିଶନରେଟ୍ ପୋଲିସ। 8 ଦିନ ହେଲା ଧାରଣାରେ ଶିକ୍ଷକ ଶିକ୍ଷୟିତ୍ରୀ। ଭୁବନେଶ୍ୱରରେ ଶିକ୍ଷକଙ୍କୁ ବୁଝାଇବାକୁ ପହଞ୍ଚିଲେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀଙ୍କ ପତ୍ନୀ। ସେପଟେ ରାୟଗଡ଼ାରେ ଶିକ୍ଷକଙ୍କୁ ଭେଟି ଦାବି ଶୁଣିଲେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। କହିଲେ ସରକାରଙ୍କୁ ଜଣାଇ ଦାବି ପୂରଣ ପାଇଁ ଚେଷ୍ଟା କରିବେ। ଠିକା ଶିକ୍ଷକଙ୍କ ଦରମାକୁ ନେଇ ବିଜେଡି ବିଜେପି ଟ୍ୱିଟ୍ ୱାର୍। ସସ୍ମିତଙ୍କ ଟ୍ୱିଟ୍ ପରେ ପାଲଟା ପ୍ରଶ୍ନ କଲେ ବିଜେପି ନେତା। ପଚାରିଲେ, ଗୁଜରାଟରେ ମାସକୁ ଦିଆଯାଉଛି 24,000, ଓଡ଼ିଶାରେ କାହିଁକି 11,000 ଟଙ୍କା? ଗୁଜରାଟରେ ପ୍ରକାଶ ପାଇଥିବା ବିଜ୍ଞପ୍ତିର ଫଟୋ ପୋଷ୍ଟ କରିଥିଲେ ସସ୍ମିତ। ଦିନକ ପାଇଁ ଘୁଞ୍ଚିଲା ବାଚସ୍ପତି ନିର୍ବାଚନ। 21 ପରିବର୍ତ୍ତେ 22 ତାରିଖରେ ନିର୍ବାଚନ କରିବାକୁ ସରକାର ନେଲେ ନିଷ୍ପତ୍ତି। ନୂଆଖାଇ ପଡୁଥିବାରୁ ବାଚସ୍ପତି ନିର୍ବାଚନକୁ ବର୍ଜନ କରିଥିଲେ ବିଜେପି ଓ କଂଗ୍ରେସ ନେତା। କ୍ୟାବିନେଟ୍ ନିଷ୍ପତ୍ତିକୁ ସମାଲୋଚନା କଲେ ବିରୋଧୀ। ସରକାରଙ୍କ ଚାଉଳ ସଂଗ୍ରହ ନୀତିକୁ ସମାଲୋଚନା କଲେ ପ୍ରଦୀପ ପୁରୋହିତ। 54 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନିଷ୍ପତ୍ତିକୁ କହିଲେ ମିଛ ପ୍ରତିଶ୍ରୁତି। ସେପଟେ ଲକ୍ଷ୍ମୀ ଯୋଜନାକୁ ସରକାରଙ୍କ ନିର୍ବାଚନ ଚାଲ କହିଲେ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଉପରମୁଣ୍ଡରେ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ପଶିଛି ପାଣି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ହୀରାକୁଦରୁ 26ଟି ଗେଟ୍ ଦେଇ ଛଡ଼ାଯାଉଛି ପାଣି। ଆହୁରି 2-3 ଦିନ ଏଭଳି ପାଣି ନିଷ୍କାସନ ଜାରି ରହିବ। ଏବଂ ଭୁବନେଶ୍ୱରରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଘରୋଇ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ରଖିଲେ ପ୍ରତିକ୍ରିୟା। କହିଲେ, ଆସନ୍ତା 23ରେ ବସିବ କମିଟିର ପ୍ରଥମ ବୈଠକ।